ଏଭ୍ରିୱାନ୍, ମୋର ଆଜି ସକାଳୁ ସକାଳୁ ଟିକେ ଇପି ଖାଇବାକୁ ଇଚ୍ଛା ହେଉଥିଲା। ତ ଚାଲନ୍ତୁ, ଆଜି ମୋ ଷ୍ଟାଇଲରେ ଇପି ବନେଇବା। ତ ଆପଣମାନେ ଜାଣିଛନ୍ତି, ପିଆଜକୁ ଯିଏ କାଟେ ସିଏ ବି କାନ୍ଦେ। ତ ମୁଁ ବି ଟିକେ କାନ୍ଦିଦେଲି। ଆଉ ତ ମୁଁ ସବୁ ଭେଜିଟେବଲ୍ସକୁ ଛୋଟ ଛୋଟ ପିସ୍ କରିକି କାଟିନେଲି। ତ ଫାଇନାଲି ମୋର ସବୁ ଭେଜିଟେବଲ୍ସ କଟା ସରିଗଲା। ତ ମୁଁ ଏବେ ଗ୍ୟାସ୍ ଅନ୍ କଲି ଆଉ ଗ୍ୟାସ୍ ଉପରେ କଢ଼ା ବସେଇଲି। କଢ଼ା ଟିକେ ଗରମ ହେବା ମାତ୍ରେ ତେଲ ପକେଇଲି ଆଉ ପିଆଜ ପକେଇଦେଲି। ତ ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ପିଆଜ ଏବେ ନାଲି ନାଲି ହେଇଗଲା। ତ ଏବେ କ୍ୟାପ୍ସିକମ୍ ପକେଇଲି। କ୍ୟାପ୍ସିକମ୍ ହେଇଗଲା ପରେ ଆଳୁ ପକେଇଲି। ଆଳୁରେ ଠିକ୍ ପରିମାଣରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଆମର ବେଷ୍ଟ କରି ପାଉଡ଼ର ପକେଇଦେଲି। ତାପରେ ମ୍ୟାଗି ପକେଇଦେଲି। ଟିକେ ଚଟପଟା ମସଲା ବି ପକେଇଦେଲି ଆଉ 5 ଆୱାର ପାଇଁ ଛାଡ଼ିଦେଲି। ମୁଁ ଏବେ ସର୍ଭ କରିନେଲି ଆଉ ଆମର ସ୍ପାଇସି ମ୍ୟାଗି ରେଡ଼ି।